ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ସମସ୍ତ ଏକ୍ଜିଟ୍ ପୋଲ୍ର ଭବିଷ୍ୟତବାଣୀ, ସହଜରେ କ୍ଷମତାକୁ ଆସିବ ଏନ୍ଡିଏ। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ରବିବାର ସନ୍ଧ୍ୟାରେ ସମ୍ପନ୍ନ ହେବା ପରେ ଏକ୍ଜିଟ୍ ପୋଲ୍ର ଅନୁମାନ ବିଜେପି ପାଇଁ ସୁସମ୍ବାଦ ନେଇକି ଆସିଛି। ପ୍ରାୟତଃ ସବୁ ଏକ୍ଜିଟ୍ ପୋଲ୍ରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରୁଥିବା ସଂକେତ ମିଳିଛି। ସେ ଟାଇମ୍ସ ନାଉ ଭିଏମ୍ଆର୍ ହେଉ କି ରିପବ୍ଲିକ୍ ସି ଭୋଟର, ନ୍ୟୁଜ୍ ନେସନ୍, ସବୁଥିରେ ଏନ୍ଡିଏକୁ ବହୁମତ ମିଳୁଥିବା ଅନୁମାନ କରାଯାଉଛି। ପୁଣି ଥରେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ପୁନର୍ବାର ସରକାରକୁ ଫେରୁଥିବା ଦେଖିବାକୁ ମିଳିଛି। ପୁଣି ଥରେ ମୋଦି ଲହର ଆଗରେ ବିରୋଧୀ ଧରାଶାୟୀ ହେଉଥିବା ଏକ୍ଜିଟ୍ ପୋଲ୍ରୁ ସଂକେତ ମିଳିଛି। ନମ୍ବର 2, ପଞ୍ଚମ ଥର ପାଇଁ ସରକାର ଗଢ଼ିପାରନ୍ତି ନବୀନ, ସମ୍ବାଦ କନକ ଏକ୍ଜିଟ୍ ପୋଲ୍। ଆସନ୍ତା 23ରେ ଆସିବ ସାଧାରଣ ନିର୍ବାଚନ ଫଳାଫଳ। କିଏ ସରକାର ଗଢ଼ିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହା ପୂର୍ବରୁ ବୁଥ ବାହୁଡ଼ା ମତ ସାମ୍ନାକୁ ଆଣିଛି ସମ୍ବାଦ କନକ ନ୍ୟୁଜ୍। ମେ 23 ଫଳାଫଳ ପୂର୍ବରୁ ସମ୍ଭାବ୍ୟ ଫଳାଫଳ ସାମ୍ନାକୁ ଆଣିଛି ସମ୍ବାଦ କନକ ନ୍ୟୁଜ୍ ଏକ୍ଜିଟ୍ ପୋଲ୍। ଏହି ରିପୋର୍ଟ ଅନୁଯାୟୀ ପଞ୍ଚମ ଥର ପାଇଁ ସରକାର ଗଢ଼ିପାରେ ବିଜେଡି। ପୁଣି ଥରେ କ୍ଷମତାକୁ ଫେରି ରେକର୍ଡ କରିପାରନ୍ତି ନବୀନ। ନମ୍ବର 3, 14 ଜିଲ୍ଲାରେ କୋହଳ ହେଲା ଇପିଏଫ୍ ଓ ଇଏସ୍ଆଇ ରିଟର୍ଣ୍ଣ ଦାଖଲ। ବାତ୍ୟାରେ କ୍ଷତିଗ୍ରସ୍ତ ରାଜ୍ୟର 14ଟି ଜିଲ୍ଲାର ଇପିଏଫ୍ ଓ ଇଏସ୍ଆଇ ରିଟର୍ଣ୍ଣ ଦାଖଲ କୋହଳ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଗଞ୍ଜାମ। ସମ୍ପୃକ୍ତ ଅଞ୍ଚଳରେ ଏପ୍ରିଲ 2019ର ଇପିଏଫ୍ ଦେୟ ପଇଠ କରିବା ପାଇଁ ଜରିମାନା ବ୍ୟବସ୍ଥା ସ୍ଥଗିତ କରାଯାଇଛି। ସେହିପରି ଏପ୍ରିଲ 2019ର ଦରମା ବାବଦରେ ଇଏସ୍ଆଇ ଦେୟ ପଇଠ କରିବା ଅବଧି 15 ଦିନରୁ 45 ଦିନକୁ ବର୍ଦ୍ଧିତ କରାଯାଇଛି। ଏ ସମ୍ପର୍କିତ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଇପିଏଫ୍ ଓ ଇଏସ୍ଆଇ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି। ନମ୍ବର 4, ପ୍ରଜ୍ଞା ଠାକୁରଙ୍କ ବହିଷ୍କାର ଦାବି କଲେ ନୀତିଶ କୁମାର। ପ୍ରଜ୍ଞା ଠାକୁରଙ୍କ ଗଡ଼ସେ ମନ୍ତବ୍ୟକୁ ନିଜ ଦଳ ବିଜେପି ପରେ ଏବେ ସହଯୋଗୀ ଦଳ ଜେଡିୟୁ ମଧ୍ୟ ନିନ୍ଦା କରିଛି। ଭୋପାଳ ଲୋକସଭା ଆସନର ବିଜେପି ପ୍ରାର୍ଥୀଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଦରକାର ବୋଲି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର କହିଛନ୍ତି। ଏହା ପୂର୍ବରୁ ନୋବେଲ ଶାନ୍ତି ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ମଧ୍ୟ ପ୍ରଜ୍ଞା ଠାକୁରଙ୍କୁ ବହିଷ୍କାର କରିବା ପାଇଁ ବିଜେପିକୁ ଗତକାଲି ଆହ୍ୱାନ କରିଥିଲେ। ନମ୍ବର 5, ଇଞ୍ଜିନିୟରିଂ ଶିକ୍ଷାକୁ ଧକ୍କା, ବନ୍ଦ ହେବ 83 ଇଞ୍ଜିନିୟରିଂ କଲେଜ। ବୈଷୟିକ ଶିକ୍ଷା ପାଇଁ ଶୀର୍ଷ ନିୟାମକ ସଂସ୍ଥା ଏଆଇସିଟିଇ ଇଞ୍ଜିନିୟରିଂର ୟୁଜି ଏବଂ ପିଜି ଦୁଇଟି ଯାକ ପାଠ୍ୟକ୍ରମରୁ ଜାତୀୟ ସ୍ତରରେ 1.64 ଲକ୍ଷ ଇଞ୍ଜିନିୟରିଂ ସିଟ୍ କମାଇବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଦେଶର ବିଭିନ୍ନ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା 50% ହ୍ରାସ ପାଇବ। ପୂର୍ବରୁ ଯେତିକି ପିଲା ଇଞ୍ଜିନିୟରିଂ କରିପାରୁଥିଲେ, ଏବେ ତାହାର ଅଧା ପିଲା କମ୍ ହୋଇଯିବେ। କେବଳ ତାମିଲନାଡୁର ଛଅଟି କଲେଜ ବନ୍ଦ ହେବାକୁ ଥିବାବେଳେ ପୁରା ଦେଶରୁ 83ଟି କଲେଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 6, ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଜୁରୀ ବୃଦ୍ଧି ନିଷ୍ପତ୍ତି। ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ଦୈନିକ ଖାଦ୍ୟ ବାବଦକୁ 150 ଟଙ୍କା ସହ ମଜୁରୀ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ ଓଡ଼ିଶାର 4000, ଆନ୍ଧ୍ରର 6000 ଏବଂ କର୍ଣ୍ଣାଟକ, ବିହାର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରୁ ଆସି କାର୍ଯ୍ୟ କରୁଥିବା ଶ୍ରମିକମାନେ ଉପକୃତ ହେବେ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅଣକୁଶଳୀ ଶ୍ରମିକମାନଙ୍କ ପାରିଶ୍ରମିକ 280 ଟଙ୍କାରୁ 420 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ପାରିଶ୍ରମିକ 320 ଟଙ୍କାରୁ 480 ଟଙ୍କା ଓ କୁଶଳୀ ଶ୍ରମିକମାନଙ୍କ ପାରିଶ୍ରମିକ 370 ଟଙ୍କାରୁ 555 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 7, ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଘଟଣା, ଗୁଜରାଟରୁ ଅଭିଯୁକ୍ତ ଗିରଫ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଘଟଣାରେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗୁଜରାଟରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଝାଞ୍ଜିରିମଙ୍ଗଳା ଅଞ୍ଚଳରେ ଭଡ଼ା ଘରେ ରହି ମିସ୍ତ୍ରୀ କାମ କରୁଥିଲା। ନିର୍ବାଚନ ସମୟରେ ସେ ଅନୁଭବଙ୍କୁ ହତ୍ୟା ଧମକ ଦେବା ସହ 10 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲା। ଏନେଇ ଅନୁଭବ ଗତ ଏପ୍ରିଲ 30ରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ନମ୍ବର 8, ଦିଲ୍ଲୀର ଏକ୍ଜିଟ୍ ପୋଲ୍, ସବୁ 7 ସିଟ୍ରେ ବିଜେପିର କବ୍ଜା। ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ବିଜେପି ପାଇଁ ଖୁସିର ଖବର ନେଇକି ଆସିଛି। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ବିଜେପି ଜୋରଦାର ଝଟକା ଦେଉଥିବା ଦେଖିବାକୁ ମିଳିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଅନୁସାରେ ଦିଲ୍ଲୀର ସମସ୍ତ ସିଟ୍ ଉପରେ ବିଜେପି ବିଜୟୀ ହେବ ବୋଲି ସମ୍ଭାବନା ରହିଛି। ସମସ୍ତ ଏକ୍ଜିଟ୍ ପୋଲ୍ରେ ଦେଶର ରାଜଧାନୀ ଦିଲ୍ଲୀର ସମସ୍ତ ସାତଟି ସିଟ୍ ବିଜେପି ଖାତାକୁ ଆସିବାର ଅନୁମାନ କରାଯାଉଛି। ଉଲ୍ଲେଖଯୋଗ୍ୟ, 2014 ନିର୍ବାଚନରେ ମଧ୍ୟ ବିଜେପି କ୍ଲିନ୍ ସ୍ୱିପ୍ କରିଥିଲା। ନମ୍ବର 9, କ୍ୟାନ୍ସର ଔଷଧ ମୂଲ୍ୟରେ 87% ହ୍ରାସ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏ ନଅ ପ୍ରକାରର ଅଣସୂଚୀଭୁକ୍ତ କ୍ୟାନ୍ସର ଔଷଧ ମୂଲ୍ୟ 87% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଅତ୍ୟାବଶ୍ୟକ ଔଷଧପତ୍ରର ମୂଲ୍ୟ ହ୍ରାସ କରିବା ପାଇଁ ଏନ୍ପିପିଏ ଆରମ୍ଭ କରିଥିବା ଉଦ୍ୟମର ଏହା ଅଂଶବିଶେଷ। ମିଳିଥିବା ସୂଚନା ଅନୁସାରେ କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା 500 ମିଲିଗ୍ରାମ ବିଶିଷ୍ଟ କେମୋଥେରାପି ଇଞ୍ଜେକ୍ସନ ପେମିଟ୍ରେକ୍ସଡର ଦାମ ଏବେ 2800 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 22,000 ଟଙ୍କାରେ ବିକ୍ରି ହେଉଥିଲା। ନମ୍ବର 10, ଇଣ୍ଡୋନେସିଆରେ 87 ଭାରତୀୟ ନାବିକ ଅଟକ। ବେଆଇନ ଭାବେ ଲଙ୍ଗର ପକାଇଥିବା ଅଭିଯୋଗରେ ଆଜିକୁ 4 ମାସ ହେବ ଇଣ୍ଡୋନେସିଆ ନୌବାହିନୀ ପକ୍ଷରୁ ପାଞ୍ଚଟି ଭାରତୀୟ ଜାହାଜକୁ ଜବତ କରାଯାଇଛି। ଉକ୍ତ ଜାହାଜରେ କାର୍ଯ୍ୟରତ 87 ଭାରତୀୟ ନାବିକ ମଧ୍ୟ ସେଠାରେ ଅଟକ ରହିଛନ୍ତି। ସେମାନଙ୍କର କାଗଜପତ୍ରକୁ ଜବତ କରାଯାଇଥିବା ବେଳେ ସେମାନଙ୍କୁ ସ୍ୱଦେଶ ଫେରିବାକୁ ଅନୁମତି ଦିଆଯାଉ ନାହିଁ। ପ୍ରକୃତରେ ଏହି ଜାହାଜଗୁଡ଼ିକ ସିଙ୍ଗାପୁର ପ୍ରଣାଳୀରେ ଲଙ୍ଗର ପକାଇଥିବା ବେଳେ ଇଣ୍ଡୋନେସିଆ ଏହାକୁ ନିଜର ଜଳରାଶି ବୋଲି ଦାବି କରୁଛି। ନମ୍ବର 11, ଅନ୍ୟ ଦଳ ସହ ଆଲୋଚନା ପାଇଁ କଂଗ୍ରେସର 5 ଜଣିଆ ଟିମ୍।
ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା ପରେ କଂଗ୍ରେସ ଅନ୍ୟ ଦଳମାନଙ୍କ ସହ ବାର୍ତ୍ତାଳାପ କରିବାକୁ 5 ଜଣିଆ ବରିଷ୍ଠ ନେତାଙ୍କ ଏକ ଗ୍ରୁପ୍ ତିଆରି କରିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ, କୋଷାଧ୍ୟକ୍ଷ ଅହମ୍ମଦ ପଟେଲ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନେଇ ଏହି ଟିମ୍ ପ୍ରସ୍ତୁତ କରାଯାଇଛି। କୁହାଯାଉଛି କି ଆସନ୍ତା ନିର୍ବାଚନରେ ଯଦି ମେଣ୍ଟ ସରକାର ହୁଏ, ତେବେ ୱାଇଏସ୍ଆର୍ କଂଗ୍ରେସ ଅଧ୍ୟକ୍ଷ ଜଗମୋହନ ରେଡ୍ଡି, ତେଲେଙ୍ଗାନା ରାଷ୍ଟ୍ର ସମିତି ଅଧ୍ୟକ୍ଷ ଚନ୍ଦ୍ରଶେଖର ରାଓ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ହାତରେ ଚାବିକାଠି ରହିଛି। ତେଣୁ ଏହି ନେତାମାନଙ୍କୁ ସମର୍ଥନ ପାଇଁ ରାଜି କରାଇବାକୁ କଂଗ୍ରେସ ଏହି ଗ୍ରୁପ୍ ତିଆରି କରିଛି। ନମ୍ବର 12, ଭୂତଳ ଜଳ ସଂରକ୍ଷଣ ନୀତି ପ୍ରସ୍ତୁତ କରିବେ ଆଇଆଇଟି ଓ ଆଇଆଇଏମ୍ ବିଶେଷଜ୍ଞ ଦଳ। ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଦ୍ରୁତ ଭାବେ ଭୂତଳ ଜଳ ସ୍ତର ହ୍ରାସ ପାଉଥିବାରୁ ଏହାର ସଂରକ୍ଷଣ ପାଇଁ ଆଇଆଇଟି ଦିଲ୍ଲୀ ଓ ରୁର୍କି ଏବଂ ଆଇଆଇଏମ୍ ଅହମ୍ମଦାବାଦ ବିଶେଷଜ୍ଞମାନେ ନୀତି ପ୍ରସ୍ତୁତ କରିବେ। ନୀତି ଆୟୋଗ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିଶେଷଜ୍ଞମାନେ ସେମାନଙ୍କୁ ସହଯୋଗ କରିବେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଭୂତଳ ଜଳ ସଂରକ୍ଷଣ ନୀତି ପ୍ରସ୍ତୁତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛି। ଭୂତଳ ଜଳ ନୀତି ପ୍ରସ୍ତୁତ କରାଯାଇ ଆସନ୍ତା ଜୁନ୍ 30 ସୁଦ୍ଧା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ଉପସ୍ଥାପନ କରାଯିବ। ନମ୍ବର 13, କେଜରିୱାଲଙ୍କ ସୁରକ୍ଷା ପ୍ରତ୍ୟାହାର ପାଇଁ ଦାବି କଲା ବିଜେପି। ଦିଲ୍ଲୀ ପୁଲିସ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁରକ୍ଷାକର୍ମୀ ତାଙ୍କୁ ହତ୍ୟା କରିପାରନ୍ତି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି କହିଥିଲେ। ତେବେ ତାଙ୍କୁ ହତ୍ୟା କରିବା ପାଇଁ ବିଜେପି ଓ ପ୍ରଧାନମନ୍ତ୍ରୀ ଯୋଜନା କରୁଛନ୍ତି ବୋଲି ଦର୍ଶାଇଥିଲେ। ଏବେ ଏହାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ଦିଲ୍ଲୀ ପୁଲିସ କମିଶନର କେଜରିୱାଲଙ୍କ ସୁରକ୍ଷାକୁ ନେଇ କ୍ଷମା ମାଗିବା ଉଚିତ, ନହେଲେ ଦିଲ୍ଲୀ ପୁଲିସ କମିଶନର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପକ୍ଷରୁ ସୁରକ୍ଷା କାଢ଼ିନେବା ଦରକାର ବୋଲି ଜଣେ ବିଜେପି ମୁଖପାତ୍ର ଉପରାଜ୍ୟପାଳ, କେନ୍ଦ୍ରୀୟ ଗୃହମନ୍ତ୍ରୀ ଓ ଦିଲ୍ଲୀ ପୁଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 14, ଖଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜାତୀୟ ଦଳର ଅଧ୍ୟକ୍ଷା ଖଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଦୁଇଟି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଗତ ଫେବୃଆରୀଠାରୁ ସେ ଢାକା ଜେଲରେ 10 ବର୍ଷ ପାଇଁ କାରାଦଣ୍ଡ ଭୋଗୁଛନ୍ତି। ତେବେ ଖଲିଦା ଗୁରୁତର ହୋଇପଡ଼ିଥିବା ତାଙ୍କ ଦଳ ପକ୍ଷରୁ କୁହାଯାଇଛି। ଦଳର ଜଣେ ସଦସ୍ୟ ଜମିରୁଦ୍ଦିନ ସରକାର କହିଛନ୍ତି, 73 ବର୍ଷୀୟା ଜିଆ ବିଭିନ୍ନ ପ୍ରକାର ରୋଗ ଓ ନିଃସଙ୍ଗତା ଯୋଗୁଁ ଦୟନୀୟ ଅବସ୍ଥାରେ ଅଛନ୍ତି। ନମ୍ବର 15, ଅଷ୍ଟ୍ରେଲିଆରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ, ପୁଣି କନଜରଭେଟିଭ୍ ଲିବେରାଲ ପାର୍ଟିକୁ ଜନାଦେଶ। ଅଷ୍ଟ୍ରେଲିଆରେ ଚାଲିଥିବା ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏଥିରେ ଶାସକ ଦଳ କନଜରଭେଟିଭ୍ ଲିବେରାଲ ପାର୍ଟି ମେଣ୍ଟକୁ ଜନାଦେଶ ମିଳିଛି। ଫଳାଫଳ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ରେ ବିରୋଧୀ ଲେବର ପାର୍ଟିକୁ ବହୁମତ ମିଳିବ ବୋଲି ଆକଳନ କରାଯାଇଥିଲା। ହେଲେ ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଛି କନଜରଭେଟିଭ୍ ମେଣ୍ଟ। କନଜରଭେଟିଭ୍ ଲିବେରାଲ ପାର୍ଟିକୁ 67ଟି ଆସନ ମିଳିଥିବା ବେଳେ ବିରୋଧୀ ଲେବର ପାର୍ଟିକୁ 55ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏକ୍ଜିଟ୍ ପୋଲ୍ରେ କିନ୍ତୁ ଲେବର ପାର୍ଟି 76ଟି ଆସନ ଜିତିବ ବୋଲି ଆକଳନ କରାଯାଇଥିଲା। ନମ୍ବର 16, ମଣିପୁରରେ ରାଜନୈତିକ ସଙ୍କଟ, ମେଣ୍ଟ ସରକାରରୁ ଓହରିବ ଏନ୍ପିଏଫ୍। ମଣିପୁରରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ରାଜ୍ୟରେ ମେଣ୍ଟ ସରକାରରୁ ନାଗା ପିପୁଲ୍ସ ଫ୍ରଣ୍ଟ ସମର୍ଥନ ପ୍ରତ୍ୟାହାର କରିନେବ ବୋଲି ଘୋଷଣା କରିବା ପରେ ବିଜେପି ନେତୃତ୍ୱାଧୀନ ଏନ୍ ବିରେନ ସିଂଙ୍କ ସରକାର ସଂଖ୍ୟାଲଘୁ ହୋଇଯାଇଛି। ଦଳର ବୈଠକ ପରେ ଏନ୍ପିଏଫ୍ ନେତା ଟିଆର୍ ଜେଲିଆଙ୍ଗ ଏ ସମ୍ପର୍କରେ ଶନିବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ମେ 23ରେ ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଦଳ ସମର୍ଥନ ପ୍ରତ୍ୟାହାର କରିବ ବୋଲି ନିଷ୍ପତ୍ତି ହୋଇଛି। ମୋଟ 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏନ୍ପିଏଫ୍ର 4 ଜଣ ବିଧାୟକ ଅଛନ୍ତି। ନମ୍ବର 17, ଆଚରଣ ବିଧି ଶେଷ ନ ହେବା ଯାଏଁ ପଶ୍ଚିମବଙ୍ଗରେ ରହୁ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ, ବିଜେପି। ପଶ୍ଚିମବଙ୍ଗରେ ଆଦର୍ଶ ଆଚରଣ ବିଧି ଶେଷ ନ ହେବା ପର୍ଯ୍ୟନ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସକୁ ସେଠାରେ ରଖିବା ପାଇଁ ବିଜେପି ନିର୍ବାଚନ କମିଶନରଙ୍କ ନିକଟରେ ଦାବି କରିଛି। ମତଦାନ ଶେଷ ହେବା ପରେ ତୃଣମୂଳ କଂଗ୍ରେସ ପକ୍ଷରୁ କେତେକ ବର୍ଗର ଭୋଟରମାନଙ୍କ ଉପରେ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ବିଜେପି ଏହି ଦାବି କରିଛି। ସେଠାରେ ଆଦର୍ଶ ଆଚରଣ ବିଧି 27 ତାରିଖରେ ଶେଷ ହେବା ପର୍ଯ୍ୟନ୍ତ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଉପସ୍ଥିତ ରୁହନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ନମ୍ବର 18, ସ୍ୱାଧୀନ ଭାରତର ପ୍ରଥମ ଭୋଟର 102 ବର୍ଷ ବୟସରେ ଦେଲେ ଭୋଟ। ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଶରଣ ନେଗି କାଲି ହିମାଚଳ ପ୍ରଦେଶର କଡ଼ପା ଗାଁର ଏକ ବୁଥରେ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ଶ୍ରୀ ନେଗିଙ୍କୁ 102 ବର୍ଷ ହୋଇଥିବା ବେଳେ ସେ ସ୍ୱାଧୀନତା ପରେ 1952ରେ ହୋଇଥିବା ପ୍ରଥମ ସାଧାରଣ ନିର୍ବାଚନରେ ପ୍ରଥମେ ଭୋଟ ଦେଇଥିଲେ। କାଲି ନେଗି କଡ଼ପାର ବୁଥରେ ଭୋଟ ଦେବାକୁ ଥିବାରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରେଡ୍ କାର୍ପେଟରେ ଚାଲି ଚାଲି ଶ୍ରୀ ନେଗି ବୁଥ୍ ମଧ୍ୟକୁ ପ୍ରବେଶ କରିଥିଲେ। ନମ୍ବର 19, ମିଡିଆ ପ୍ରତିନିଧିଙ୍କୁ ବାଡ଼େଇଲେ ଲାଲୁଙ୍କ ପୁଅ ତେଜ ପ୍ରତାପଙ୍କ ସୁରକ୍ଷାକର୍ମୀ। ସପ୍ତମ ପର୍ଯ୍ୟାୟ ପାଇଁ ଭୋଟିଂ ଚାଲିଥିବା ବେଳେ ବିହାର ରାଜଧାନୀ ପାଟନାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବଙ୍କ ସୁରକ୍ଷାକର୍ମୀ ଓ ଗଣମାଧ୍ୟମ ପ୍ରତିନିଧି ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷର ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ତେଜ ପ୍ରତାପ କହିଛନ୍ତି, ତାଙ୍କ ଉପରକୁ ମାରଣାନ୍ତକ ଆକ୍ରମଣ ପାଇଁ ପ୍ରୟାସ ହୋଇଥିଲା। ନମ୍ବର 20, ମୋତେ ମୁଖ୍ୟମନ୍ତ୍ରୀ ପଦବୀରୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ସିଦ୍ଧୁ, ଅମରିନ୍ଦର ସିଂ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଏବେ ଟଣାଓଟରା ଦେଖିବାକୁ ମିଳିଛି। ଲୋକସଭା ନିର୍ବାଚନ 2019ରେ ଟିକେଟ୍ ନ ମିଳିବା କାରଣରୁ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ଅସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ଏହି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଦ୍ଧୁଙ୍କୁ ମହତ୍ୱାକାଂକ୍ଷୀ କହି କହିଛନ୍ତି, ବୋଧହୁଏ ସିଦ୍ଧୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଆଶାୟୀ ଅଛନ୍ତି। ସେ ବୋଧହୁଏ ମୋତେ ମୁଖ୍ୟମନ୍ତ୍ରୀ ପଦବୀରୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ନମ୍ବର 21, ଅଣ ବିଜେପି ସରକାର ଗଠନ ପାଇଁ ପ୍ରୟାସ, ସୋନିଆଙ୍କୁ ଭେଟିଲେ ନାଇଡୁ।
ଲୋକସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ସରକାର ଗଠନ ଲାଗି ଅଙ୍କକଷା ଆରମ୍ଭ ହୋଇଛି। ଏହି କ୍ରମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ରବିବାର ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ନାଇଡୁ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା କରିଛନ୍ତି। କେନ୍ଦ୍ରରେ ଅଣ ବିଜେପି ସରକାର ଗଠନ ଲାଗି ଆବଶ୍ୟକ ସମର୍ଥନ ଯୋଗାଡ଼ କରିବାକୁ ନାଇଡୁ ତାଙ୍କର ଯୋଜନା ଚଳାଇଛନ୍ତି। ନମ୍ବର 22, ବିଜେପି ନାଁରେ ସାଂଘାତିକ ଅଭିଯୋଗ, ଲାଞ୍ଚ ଦେଇ ଭୋଟରଙ୍କୁ ଅଟକାଉଛି। ଉତ୍ତରପ୍ରଦେଶର ଚାନ୍ଦୋଲିର ଏକ ଗାଁରୁ ଶାସକ ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଏଠାକାର ବିଜେପି କର୍ମୀମାନେ ଭୋଟରମାନଙ୍କୁ 500 ଟଙ୍କା ଲାଞ୍ଚ ଦେଇ ସେମାନଙ୍କୁ ଭୋଟ ନ ଦେବାକୁ ବାରଣ କରୁଛନ୍ତି। ଏଥିସହ ଟଙ୍କା ନେବା ପରେ ସେମାନେ ଲୋକଙ୍କ ଆଙ୍ଗୁଠିରେ ଭୋଟ ବେଳେ ଲଗାଉଥିବା କାଡ଼ି ଭଳି ଏକ ଦାଗ ଦେଉଛନ୍ତି। ଯିଏ ଏହାକୁ ବିରୋଧ କରୁଛି, ବିଜେପି କର୍ମୀମାନେ ସେମାନଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ବିଜେପିର ଏଭଳି ଅଣଗଣତାନ୍ତ୍ରିକ କାର୍ଯ୍ୟ ବିରୋଧରେ ତାରାଜୀବନପୁର ଗାଁର ଲୋକଙ୍କ ସହ ସମାଜବାଦୀ ପାର୍ଟି ଓ ବିଏସ୍ପି ପକ୍ଷରୁ ସ୍ଥାନୀୟ ପୋଲିସ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 23, ଦାମଙ୍କ ଭବିଷ୍ୟବାଣୀ, ନୀତି ଆଦର୍ଶ ନଥିବା ନବୀନ କଂଗ୍ରେସକୁ ପସନ୍ଦ କରିପାରନ୍ତି। ଓଡ଼ିଶାରେ ସମସ୍ତ ନିର୍ବାଚନରେ ଭବିଷ୍ୟବାଣୀ କରୁଥିବା ବିଜେପି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନିଜ ଆସନରେ ଆକଳନ କରିବାରେ ବିଫଳ ହୋଇଛନ୍ତି। ନିଜ ଆସନ ତିର୍ତ୍ତୋଲର ସ୍ଥିତି ତାଙ୍କୁ କେମିତି କେମିତି ଲାଗୁଛି ବୋଲି ସେ କହିଛନ୍ତି। କିନ୍ତୁ ନୀତି ଆଦର୍ଶ ନଥିବା ନବୀନ କଂଗ୍ରେସକୁ ପସନ୍ଦ କରିପାରନ୍ତି ବୋଲି ଦାମ କହିଛନ୍ତି। ଦାମଙ୍କ ଆକଳନ ଅନୁସାରେ ରାଜ୍ୟରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା କରି କହିଛନ୍ତି ଯେ ନୀତି ଆଦର୍ଶ ନଥିବା ନବୀନ କଂଗ୍ରେସକୁ ପସନ୍ଦ କରିପାରନ୍ତି। ନମ୍ବର 24, ସୋମବାର ସୁଦ୍ଧା ସବୁଆଡ଼େ ଜଳିବ ଷ୍ଟ୍ରିଟ୍ ଲାଇଟ୍। ରାଜଧାନୀରେ ଏବେ ବି ସବୁ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳିପାରି ନାହିଁ। ଏହି କଥାକୁ ବିଏମ୍ସି ପକ୍ଷରୁ ସ୍ୱୀକାର କରାଯାଇଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ସୋମବାର ସୁଦ୍ଧା ସହରରେ 100% ଷ୍ଟ୍ରିଟ୍ ଲାଇଟ୍ ଜଳିବ। ଏନେଇ କାମ ଜୋରଦାର ଚାଲିଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ 14ଟି କଣ୍ଟ୍ରାକ୍ଟର ଟିମ୍ କାମ କରୁଥିବା ବେଳେ 4 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ 8 ଜଣ ବିଏମ୍ସି ଟେକ୍ନିସିଆନ୍ ଏହାକୁ ତଦାରଖ କରୁଛନ୍ତି। ନମ୍ବର 25, ପ୍ରଥମ ଥର ପାଇଁ ପିତାଙ୍କ ସହ କାମ କରିବେ ଆଲିଆ। ଖୁବ୍ କମ୍ ଦିନରେ ଅନେକ ସଫଳତା ହାସଲ କରିଥିବା ଅଭିନେତ୍ରୀ ଆଲିଆ ଭଟ୍ଟ ପ୍ରଥମ ଥର ପାଇଁ ନିଜ ପିତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ପିତା ମହେଶ ଭଟ୍ଟଙ୍କ ନିର୍ଦ୍ଦେଶିତ ଆଗାମୀ ଚଳଚ୍ଚିତ୍ର ସଡ଼କ 2ରେ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହାର ସୁଟିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପିତାଙ୍କ ସହ କାମ କରିବାକୁ ସେ ଉତ୍ସାହିତ ଥିବା ଆଲିଆ ସାମାଜିକ ଗଣମାଧ୍ୟମରେ ଭାବପ୍ରବଣ ହୋଇ ଉକ୍ତି ଲେଖିଛନ୍ତି। ନମ୍ବର 26, 5000 ଏମ୍ଏଏଚ୍ ବ୍ୟାଟେରୀ ଥିବା ଭିଭୋ Y3ର ବଜାର ପ୍ରବେଶ। ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ରବିବାର ଚୀନରେ ତାର ନୂଆ ସ୍ମାର୍ଟଫୋନ୍ ଭିଭୋ Y3ର ବଜାର ପ୍ରବେଶ କରିଛି। ଏଥିରେ ଟ୍ରିପଲ୍ ରିୟର କ୍ୟାମେରା ସହିତ ମିଡିଆଟେକ୍ ଅକ୍ଟାକୋର୍ ପ୍ରୋସେସର ମିଳିବ। ସବୁଠାରୁ ଖାସ୍ କଥା ହେଉଛି, ଏଥିରେ 5000 ଏମ୍ଏଏଚ୍ ବ୍ୟାଟେରୀ ଦିଆଯାଇଛି। ଏହା ବ୍ୟତୀତ ଏହି ଫୋନ୍ରେ 6.35 ଇଞ୍ଚର HD+ display ରହିଛି। ଏଥିରେ 4 ଜିବି ରାମ୍ ଓ 128 ଜିବି ଷ୍ଟୋରେଜ୍ ମିଳିବ। Number 27, Thailand junior open TT, ଭାରତକୁ ଚାରି ବ୍ରୋଞ୍ଜ ପଦକ। ଚଳିତ ଏସିଟି ଥାଇଲାଣ୍ଡ ଜୁନିୟର ଓ କ୍ୟାଡେଟ୍ ଓପନ୍ ଟିଟି ଚାମ୍ପିଅନସିପ୍ରେ ଭାରତୀୟ ଯୁବ ପେଡଲର ଚାରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଓଶିକ ଘୋଷ ଓ ଆଶିଷ ଜୈନ, ସୟାନୀ ପଣ୍ଡା ଓ ଜୁନିୟର ବାଳକ ଟିମ୍ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ସ୍ଥାନ ହାସଲ କରିଥିଲେ। କିନ୍ତୁ ଅନ୍ତିମ ଚାରି ମୁକାବିଲାରେ ହାରି ସେମାନେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ। ନମ୍ବର 28, ଜାତୀୟ ସବ୍ ଜୁନିୟର ବାଳକ ହକି, ମଧ୍ୟପ୍ରଦେଶ ଏକାଡେମୀକୁ ହରାଇ ଓଡ଼ିଶା ସେମିରେ। ଛତିଶଗଡ଼ ରାଜଧାନୀ ରାୟପୁରରେ ଚାଲିଥିବା ନବମ ହକି ଇଣ୍ଡିଆ ସବ୍ ଜୁନିୟର ବାଳକ ଜାତୀୟ ହକି ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ସେମିଫାଇନାଲରେ ପ୍ରବେଶ କରିଛି। ରବିବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଓଡ଼ିଶା 3-2 ଗୋଲରେ ମଧ୍ୟପ୍ରଦେଶ ହକି ଏକାଡେମୀକୁ ପରାସ୍ତ କରିଛି। ନମ୍ବର 29, ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକାର କଲେ ଦୂତୀ। ଓଡ଼ିଆ ଧାବିକା ଦୂତୀ ଚାନ୍ଦ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି। ସେ ନିଜେ ଏକଥା ପ୍ରକାଶ କରିଛନ୍ତି। ଦ ସଣ୍ଡେ ଏକ୍ସପ୍ରେସକୁ ଦେଇଥିବା ସାକ୍ଷାତକାରରେ ସେ ଏକଥା କହିଛନ୍ତି। ଆଉ ଏହା ସହିତ ଦୂତୀ ହେଉଛନ୍ତି ଭାରତର ପ୍ରଥମ ଆଥଲେଟ୍, ଯିଏ ଖୋଲାଖୋଲି ଭାବେ ସର୍ବସାଧାରଣରେ ପ୍ରକାଶ କରିଛନ୍ତି ଯେ ସେ ସମଲିଙ୍ଗୀ ରିଲେସନସିପ୍ରେ ଅଛନ୍ତି। ଦୂତୀ ତାଙ୍କ ଗାଁ ଚକ୍ରଗୋପାଳପୁରର ଜଣେ ଝିଅ ସହିତ ସମ୍ପର୍କରେ ଅଛନ୍ତି। ସେ ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଛନ୍ତି। ନମ୍ବର 30, ଅଷ୍ଟ୍ରେଲିଆରୁ ସିଧା ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆରେ ଖରାପ ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ହକି ଟିମ୍ ରବିବାର ରାଜଧାନୀରେ ପହଞ୍ଚିଛି। ଆସନ୍ତା ଜୁନ୍ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସ ପାଇଁ କଳିଙ୍ଗ ଷ୍ଟାଡିୟମରେ ସିନିୟର ଖେଳାଳିଙ୍କ ଏକ ପ୍ରସ୍ତୁତି ଶିବିର ଆୟୋଜିତ ହେବ। ଏଥିପାଇଁ ହକି ଇଣ୍ଡିଆ ଆଜି 32 ଜଣିଆ ସମ୍ଭାବ୍ୟ ଦଳର ଘୋଷଣା କରିଛି। ନିକଟରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା 18 ଜଣ ଖେଳାଳି ସିଧା ଏଠାରେ ଶିବିର ପାଇଁ ପହଞ୍ଚିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।